ପୋଛିଦେଲ, ପୋଛିଦେଲ।
କଣ ଲଗେଇଛ ଏଗୁରା ଦେହରେ?
ଯାଇ ଭୋଗ ପାଟି।
ଅବସ୍ଥା ଖରାପ।
Hello guys, my name is Ramana and 1 year ago I
Hello, ତାଙ୍କ କଥା ଶୁଣିବେନି। Hello, welcome back to the channel. ଆଜି ମୋ ପାଇଁ ହେଉଛି ବହୁତ ବଡ଼ ଦିନ, କାମର ଦିନ, ବିଜିର ଦିନ, ଦୌଡ଼ିବାର ଦିନ, ହାଲିଆ ହେବାର ଦିନ। ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। I ବହୁତ ବୁଲି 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 ଏତେ ଟାୟାର୍ଡ଼ ହେଇଗଲିଣି ଯେ ଠିକ୍ସେ କହି ବି ପାରୁନି। ସକାଳୁ 5ଟାରୁ ଉଠିକି କାମ ଦାମ ସବୁ ସରିକି ଏତେ ହେଲାଣି କେତେ, 12:30, ଗୋଟେ ହେବାକୁ ଗଲାଣି। ଖରାରେ ଝିଅର ଦେହ ଭଲ ନାହିଁ, ତାର ଝାଡ଼ା ହେଇଯାଇଥିଲା, ତାକୁ ନେଇକି ମେଡ଼ିକାଲ ଯାଇଥିଲୁ, ମାର୍କେଟିଂ ଟିକେ କରିକି ଆସିଲୁ। ଆଉ କ'ଣ କହିବି, ଏତେ ଖରା ହେଉଛି ଯେ ବାହାରେ ମାଗଣା ପାଣି ପଣା ପାଣି କହୁଛି, ମାଗଣା ପଣା ଦିଆ ହେଉଥିଲା, ନାଦିକି ଖାଇଛି। ଆଜିର ଥମ୍ବନେଲ୍ ହବ ମାଗଣା ପଣା ନାଦିକି ଖାଇଛି। ଯା, ଫୋନଟା ରଖିପାରୁନି ଠିକ୍ସେ, ପଡ଼ିଯାଉଛି। ଇଏ ହେଉଛି 7 କିଲିଆ ତରଭୁଜ, ଏଟା ଗୋଟେ ଧରିକି ଆସେ। ଆଉ କ'ଣ ଅଛି ଦେଖୁଛି। ଏଇଟା କ'ଣ? ଏଇଟା ହେଉଛି ଗୋଟେ ଡଜନ ବାନାନା। ଆଉ ଏଇଥିରେ ଅଛି ହାଫ୍ କେଜି ଗ୍ରେପ୍ସ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ଝିଅର ମେଡ଼ିସିନ। ରୋଷେଇବାସ ସବୁ ସାରିକି ପଳେଇଥିଲି। ଆଜି ସବୁ ତ ସାଧା କରିଛି, କ'ଣ ଅରୁଆ ଡାଲମା କରିଛି ଆଉ ଆମ୍ବ ଚଟଣି, ଆଉ କ'ଣ କରିଛି ବୋଲି ଆଳୁ ଭାଜି ଦେଇଛି, ସେ ଦେଇକି ଖାଇଦେବୁ। ଆଉ ପଣା ବନେଇବାର ଅଛି, ଯାଉଛି ମୁଁ ପଣା ବନେଇବି। ସକାଳୁ ଖାଲି ମକର ଚାଉଳ କରିକି ଠାକୁରଙ୍କ ପାଖରେ ଖାଲି ଭୋଗ ଦିଆଯାଇଥିଲା, ଆଉ କିଛି ହେଇନି। ଯାଉଛି ପଣା ବନେଇବି। ଆଉ ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି, ମାନେ କହିବାକୁ ଠିକ୍ସେ ମାନେ ବାଗ ଲାଗୁନି। କ'ଣ ଭ୍ଲଗ୍ କରିବି, ଝିଅ ତ ସବୁବେଳେ ପଛରେ ଲାଗୁଛି। କିଛି ଗୋଟେ କରିବାକୁ ଗଲେ ମୋବାଇଲ ଛଡ଼େଇକି ସିଏ ନେବ, ମୁଁ କ'ଣ କରିବି, ମୋଠୁ ବେଶୀ ସିଏ କରିବ। ଯାଇଥିଲା ବୁଲିବାକୁ ଯାଇଥିଲା, ଅଧା ବାଟରେ ଶୋଇପଡ଼ିଲା, ଗାଡ଼ିରେ ଶୋଇପଡ଼ିଲା। ଏଇଠି ଶୋଇଛି, କାଇଁ ଏଇଠି ଶୋଇଛି। ବାପା ଝିଅ ଦୁଇ ଜଣ ଯାକ ଶୋଇଛନ୍ତି, ତାଙ୍କର ଆଜି ଛୁଟି ଅଛି। ତ ମୁଁ ଯାଉଛି କ'ଣ ପଣା ବନେଇବାର ଅଛି, ପଣା ବନେଇବି ଆଉ ରେଷ୍ଟ ନେବା, ତାପରେ 4ଟା ବେଳକୁ ତାପରେ ଦେଖିବା। ଆସିଗଲା ଆମ ଟେଷ୍ଟି ଟେଷ୍ଟି ପଣା, କିଏ ଖାଇବା ଆସ। ଏଟା ପଣା ନୁହେଁ କ'ଣ, ଆଦେହରେ ପଡ଼ିଛି ତରଭୁଜ, ଅଙ୍ଗୁରୁ, ନଡ଼ିଆ, କଦଳୀ, ଚିନି, ଛେନା, ଅଳ୍ପ ଟିକେ ଦହି। ପିଇବ?
ନା।
ଟିକେ
ମୁଁ ପିଇ ସାରିଛି।
ସେ ଯେମିତା ଗରମ ପଡୁଛି, ଯଦି ସବୁଦିନ ଏଇଥିରୁ ଖାଲି ବସିକି ରହିବ, ଆଉ କିଏ ଗୋଟେ ବନେଇକି ଦବ ଏଇଥିରୁ ପିଇବାକୁ।
ସବୁଦିନ ଖାଲି ବସିକି ରହିବ, ଗରମ ଦିନେ ଖାଲି ପଣା ପିଇବ, ଲସି ପିଇବ, ଓ ଭାତ ଖାଇବାକୁ ଆଉ ବିଲକୁଲ ଇଚ୍ଛା ହବନି। ବହୁତ ଟେଷ୍ଟି। ଗୋଲମରିଚ ପଡ଼ିଛି। କେମିତି ଦେଖାଯାଉଛି? ଫାଲୁଦା ଭଳିଆ ଦେଖାଯାଉଛି, ଫାଲୁଦା। ହୁଁ, ଫାଲୁଦାରେ ଡ୍ରାଗନ ଫ୍ରୁଟ୍ ପଡ଼ିଥାଏ, କ'ଣ ଥାଏ ଏଥିରେ? ମୁଁ ଡ୍ରାଗନ ଫ୍ରୁଟ୍ ପକେଇନି। ସେଟା କିଏ ସେଟା ଭଲ ଲାଗୁନି ଦେଖିବାକୁ। ରେଡ୍ କଲର୍ ବହୁତ ଟେଷ୍ଟି, ମାନେ ଦେଖାଉଥିବ ଆଉ ମାନେ କଲର୍ଟା ମସ୍ତ ଦେଖାଯାଏନି, ଖାଇଲେ ଭଲ ଲାଗେ। ପାଞ୍ଚିଆ ଛି, ତାଠୁ ତ ଆମ ତରଭୁଜ ଆହୁରି ଭଲ। ମୋ ମୁହଁରେ କେତେ ଝାଳ, ମୁଁ ହଟ୍ ମାଲ। ତା ତରଭୁଜ ଖାଇବ? ଅଫିସ ଗଲେ ଏସିରେ ରୁହନ୍ତି ତ ତାଙ୍କୁ ଜଣା ପଡ଼େନି। ଏ ଘର ଅଛନ୍ତି ତ କେମିତି ଗରମ ହଉଛି। ଫ୍ୟାନ୍ ମୁଁ ବନ୍ଦ କରିଦେଇଛି, ମାନେ ଭିଡ଼ିଓ କଲାବେଳେ ଯଦି ଫ୍ୟାନ୍ ଲଗାଅ ଗାଡ଼ର ଗାଡ଼ର ନୁହେଁ, ଯାହା ବି ସାଉଣ୍ଡ ହବ ଭଲ ଶୁଭାଯିବନି। ତେଣୁ ମୁଁ ଫ୍ୟାନ୍ ଅଫ୍ କରିଦେଇଛି। ଆଉ ଫ୍ୟାନ୍ ଅଫ୍ କରିଦେଲା ପରେ ଲଗେଇଦେବା ଫ୍ୟାନ୍ଟା। ହାପି ପଣା ସଂକ୍ରାନ୍ତି। ସରିଗଲା ପଣାସଂକ୍ରାନ୍ତି ମୋର। ଗରମରେ ମୁଁ ଆଉ ଭିତରେ ରହିପାରିଲିନି, ବାହାରକୁ ପଳେଇ ଆସିଲି। ବାହାରେ ପବନ ହେଉଛି, ଭଲ ଲାଗିବ। କାଚ ଗ୍ଲାସରେ ପିଉଥିଲି, ମୋ ଝିଅ ଭାଙ୍ଗିଦବ ଡରରେ, ଆସିବ ଯେ ଦୌଡ଼ିକି ଧୁଡ଼କିରା ମାଡ଼ ହେଇଯିବ ଡରରେ ପଳେଇବ। ସେକୁ ନେଇ ଆସିଲି ଷ୍ଟିଲ୍ ଗ୍ଲାସ୍। ଆମର ଏଠି ନିୟମ ଅଛି, ମାନେ ମୋ ଶାଶୁଘର ନିୟମ ଅଛି, ପଣାସଂକ୍ରାନ୍ତି ଦିନ ଲିମ୍ବ ପତ୍ର ହଳଦୀ ତାକୁ ବଟା ହେଲେ ଦେହରେ ଆଗେ ଲଗେଇବ, ଗାଧେଇବ। ମୁଁ କିନ୍ତୁ ସକାଳୁ ସକାଳୁ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଥିଲି। ଗାଧେଇ ସାରିଲା ପରେ ମୁଁ ଲଗେଇଲି, ଆଉ ଥରେ ଗାଧେଇଲି। ଭଲ ଲାଗୁଛି। ଝିଅର ଯୋଉ ଝାଡ଼ା ହଉଥିଲା, ତାକୁ ମେଡ଼ିକାଲ ନେଇକି ଯାଇଥିଲି। ରାସ୍ତା ଯାକ ଲୋକ ଡାକି ଡାକି କହୁଛନ୍ତି, ପଣା ନିଅ, ପଣା ନିଅ, ପଣା ନିଅ। ସେ ପଣା ଏତେ ଟେଷ୍ଟ ଲାଗିଲାନି, ଖାଲି ରାଗ ରାଗ। ଆସିଲାକୁ ଦହି ମିଳିଲାନି, ଦୋକାନ ବନ୍ଦ ହେଇଯାଇଥିଲା, ନହେଲେ ମୁଁ ସେଇ ଟାଇପ୍ର କରିଥାନ୍ତି। ଏଇଟା ଭୋଗ ଭଳିଆ ହେଇଯାଉଛି। ଭଲ ଲାଗୁଛି। ଆଜି ଭାତ ଖିଆ ହବନି। ଏଇଟା କିଏ ରେ? କିଏ? ଏ ହାଇ ହାଇ କହ। ଏ ବାବା, ବାଏ ବାଏ ବାଏ। କହିଥିଲି, ମୁଁ ଜାଣିଥିଲି ତୁ ଫୋପାଡ଼ି ଦେବୁ, ସେଇଥିପାଇଁ ମୁଁ ଷ୍ଟିଲ୍ ଗ୍ଲାସ୍ ନେଇ ଆସିଲି। ନିଅ, ଖା। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ। ଆପୁଲୁ ଛଡେଇ ଖା, ତରଭୁଜ କାଢିକି ଖା। ବା ବା ବା, ମୋ ଦୁଃଖ ପଳେଇଲା। ଦେ ଆଉ ମା ମା। ହଁ, ଏ ପପି ଦେ, ପପି, ପପି ଦେ ମାମା।
ନା, ଖାଇବିନି, ଖାଇବିନି, ନା, ଖାଇବିନି। ପପି ଦିଅ, ପପି ଦିଅ, ପପି ଦିଅ, ପପି ଦିଅ। ଓହୋ, ଚାମଚରେ ଅଧା ଉଠୁଛି ତ ଅଧା ଉଠୁନି। ବାବା ଦେଖ, ହାପି। Oh my God! ଏ କଣ କଣ ଇଏ? ରୋଷେଇବାସ ତ ସକାଳୁ ସାରି ଦେଇଥିଲି, କହିଥିଲି ନା। କ'ଣ କରୁଛି? ଅରୁଆ ଭାତ କରିଛି, ଡାଲମା କରିଛି, ଆଳୁ ଭାଜିଛି ଆଉ ଆମ୍ବ ଚଟଣି କରିଛି। ତ ଖାଇବାକୁ ଇଚ୍ଛା ହେଉନି। ଆଡ଼ୁ ସାଡ଼ୁ ଖାଇକି, ଭୋଗ ଫୋଗ ଖାଇକି, ପଣା ଫଣା ପିଇକିନା ପୁରା ପେଟ ପୁରା ଫୁଲ୍। ସମସ୍ତଙ୍କୁ ଗୁଡ଼୍ ନାଇଟ୍। କାଲି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ମୁଁ ଚେଷ୍ଟା କରିବି ଡେଲି ଡେଲି ଭ୍ଲଗ୍ କରିବାକୁ। କରୁଛି, ଚେଷ୍ଟା କରୁଛି ଯେ କରିବା ପାଇଁ, କିନ୍ତୁ ଝିଅ କେବେ କରେଇ ଦେଉନି। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଗୁଡ଼୍ ନାଇଟ୍। କାଲି ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ସକାଳ ସହିତ ଦେଖା ହେବ। ବାଏ।